ଦାୟିତ୍ୱ ନେବା ପରେ ମିଶ୍ରିତ ଦୁଃଖରେ ବିଦ୍ୟୁତ ଉପଭୋକ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ସମସ୍ତ ଗ୍ରାମରେ। ଏଭଳି ବିଦ୍ୟୁତ କାଟ ହେଉଛି ଯେ ଉପଭୋକ୍ତାମାନେ ରାତି 1ଟା 2ଟାରେ ବି ନିଦରୁ ଉଠି ବିଞ୍ଚଣା ଖୋଜୁଛନ୍ତି। ଏନେଇ ବିଦ୍ୟୁତ ବିଭାଗକୁ ଯେବେ ପଚରାଯିବ, ସେ ବର୍ଷା ଦିନ ହେଉ କି ଖରା, କହୁଛି ଟ୍ରିପ୍ କରୁଛି, ଲାଇନ୍ କଟାଯାଉନି। ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଛି, କିନ୍ତୁ ବିଲ୍ ଦେଖିଲା ବେଳକୁ ଲୋକଙ୍କ ହୋସ୍ ଉଡ଼ିଯାଉଛି। ଫାଇନ୍ ରାଜନୀତି ଚାପରେ ବାଟବଣା ହେଉଛି।
ବର୍ଷାରେ କ'ଣ ନଦୀ ଭିତରେ କାର୍ଯ୍ୟ ହେଉଛି ଆପଣଙ୍କର?
11 KV Binjharpur feeder pin insulator change.
ଆମେ ଦେଖୁଛୁ ବିଞ୍ଝାରପୁର ଫିଡର ବାରମ୍ବାର ଫଲ୍ଟ ହେଉଛି।
ଫଲ୍ଟ ଏଇ ବର୍ଷା ବର୍ଷି।
ନା, ବିଶେଷ କରି ଟାଟା କମ୍ପାନୀ ନେଲା ପରେ ରାତି 2ଟା, ରାତି 1ଟାରେ ମାନେ ଲାଇନ୍ କାଟିବାର କାରଣ କ'ଣ?
ନା, ଲାଇନ୍ କଟା ଯାଉନି, ସେଟା ଟ୍ରିପ୍ କରୁଛି।
ନା, ଟ୍ରିପ୍ କଲେ 20 ମିନିଟ୍, ଅଧଘଣ୍ଟା, 20 ମିନିଟ୍ କରିବ ନା ଆଉ ଅଧଘଣ୍ଟେ ଘଣ୍ଟେ ଏକଦମ ରାଇଟ୍ ଟାଇମ୍ରେ ଆସୁଛି।
ଚାର୍ଜ ହେଉଛି, ଯଦି ଷ୍ଟାଣ୍ଡ ନ କଲା ସେଇଟା ଫଲ୍ଟ। ଆଉ ଏବେ ସବୁ ପିଲା ଆସିଗଲେଣି।
ଏ ଯେଉଁ ସୌଭାଗ୍ୟ ଯୋଜନାରେ ଗୁଡ଼ାଏ କାମ ହେଲା।
ଆଜ୍ଞା।
ବିଞ୍ଝାରପୁରରେ ଆମେ ଗୋଟେ ନୂଆ ତାର ଦେଖୁନୁ।
ସୌଭାଗ୍ୟରେ ଏପଟେ ସୌଭାଗ୍ୟ ସେଇଟା କହିପାରିବେ ଅଫିସ୍।
ଅଫିସ୍ କହିପାରିବେ।
ଆଜ୍ଞା।
ଯାଜପୁରରୁ ଗୋପାଳ ଚନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।